କାମ୍ବୋଡିଆ ଏବଂ ଥାଇଲାଣ୍ଡ ମଧ୍ୟରେ ଥମୁନାହିଁ ଯୁଦ୍ଧ। ସୀମାରେ ସଂଘର୍ଷ। ଦୁଇ ଦେଶର ସୀମାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଛି। ମିସାଇଲ ମାଡ଼ ସାଙ୍ଗକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ଚାଲିଛି ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ଏଭଳି ପରିସ୍ଥିତିରେ ଜାତିସଂଘର ଦ୍ୱାରସ୍ଥ ହୋଇଛି କାମ୍ବୋଡିଆ। ବହୁତ ହୋଇଗଲା ସଂଘର୍ଷ, ଏବେ ଶାନ୍ତି ଦରକାର। ସଂଘର୍ଷ ନୁହେଁ, ଅସ୍ତ୍ରବିରତି ଜରୁରୀ। ଏଭଳି କହି ଥାଇଲାଣ୍ଡକୁ ଆକ୍ରମଣରୁ ବର୍ତ୍ତିବା ପାଇଁ କାମ୍ବୋଡିଆ ଜାତିସଂଘର ହସ୍ତକ୍ଷେପ ମଧ୍ୟ ଲୋଡ଼ିଛି। ଜାତିସଂଘ ଘଟଣାରେ ହସ୍ତକ୍ଷେପ କରି ତୁରନ୍ତ ଅସ୍ତ୍ରବିରତି ପାଇଁ ଆଲୋଚନା କରୁ ବୋଲି କାମ୍ବୋଡିଆର ପ୍ରତିନିଧି ଅପିଲ କରିଛନ୍ତି।
କାମ୍ବୋଡିଆ ଥାଇଲାଣ୍ଡ ସଂଘର୍ଷରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଅସ୍ତ୍ରବିରତି ପାଇଁ ଜାତିସଂଘରେ କାମ୍ବୋଡିଆର ଅପିଲ। କାମ୍ବୋଡିଆ ଏବଂ ଥାଇଲାଣ୍ଡ ମଧ୍ୟରେ ଚାଲିଥିବା ସଂଘର୍ଷ ଭୟଙ୍କର ରୂପ ନେଉଛି। ଦୁଇ ଦେଶର ସୀମାରେ ଲାଗି ରହିଛି ଉତ୍ତେଜନାପୂର୍ଣ୍ଣ ସ୍ଥିତି। ସଂଘର୍ଷରେ 25ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଦେଶର ଲକ୍ଷରୁ ଅଧିକ ଲୋକେ ସ୍ଥାନାନ୍ତର ହେଲେଣି। ଏହାରି ମଧ୍ୟରେ ଶୀଘ୍ର ସଂଘର୍ଷ ରୋକିବା ପାଇଁ ଜାତିସଂଘର ଅପିଲ କରିଛି କାମ୍ବୋଡିଆ। ଶାନ୍ତିପୂର୍ଣ୍ଣ ଭାବେ ସମସ୍ୟାର ସମାଧାନ କରିବା ପାଇଁ ଥାଇଲାଣ୍ଡ ଆଗେଇ ଆସିବା ଜରୁରୀ ବୋଲି କାମ୍ବୋଡିଆର ସ୍ଥାୟୀ ପ୍ରତିନିଧି କହିଛନ୍ତି। ଜାତିସଂଘ ଜରୁରୀ ସ୍ଥିତିରେ ଦୁଇ ଦେଶ ମଧ୍ୟରେ ବୈଠକ ଡାକି ସମସ୍ୟାର ସମାଧାନ କରିବା ପାଇଁ କାମ୍ବୋଡିଆ ଅପିଲ କରିଛି। କାମ୍ବୋଡିଆ ପ୍ରଧାନମନ୍ତ୍ରୀ ହୁନ ମାନେଟ୍ କହିଛନ୍ତି, ଥାଇଲାଣ୍ଡ ଯେତେବେଳେ ଅଚାନକ ଆକ୍ରମଣ କଲା, ସେତେବେଳେ ତାଙ୍କ ପାଖରେ କୌଣସି ବିକଳ୍ପ ନଥିଲା। କାମ୍ବୋଡିଆ ଶାନ୍ତି ଏବଂ ବିକାଶରେ ବିଶ୍ୱାସ କରୁଥିବା ବେଳେ ଯେତେବେଳେ ଅନ୍ୟ ଦେଶ ଆକ୍ରମଣ କରୁଛି, ସେତେବେଳେ ପାଲଟା ଆକ୍ରମଣ ଦେବା ପାଇଁ ସେମାନେ ବାଧ୍ୟ। ଏଥିସହ ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଲୋକେ ଘର ଖାଲି କରିବା ପାଇଁ ସେ ଅପିଲ କରିଛନ୍ତି। ସୂଚନା ଅନୁସାରେ ଦୁଇ ଦେଶର 1 ଲକ୍ଷରୁ ଅଧିକ ଲୋକେ ପଳାୟନ କରିଛନ୍ତି। ଥାଇଲାଣ୍ଡ 86,000 ଗାଁର 40,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛି। କାମ୍ବୋଡିଆ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ଥାଇଲାଣ୍ଡ କାମ୍ବୋଡିଆର 8ଟି ସ୍ଥାନ ଉପରେ ଆକ୍ରମଣ କରିଥିଲା। ଅଧିକରୁ ଅଧିକ ସୀମାବର୍ତ୍ତୀ ଅଞ୍ଚଳ ଉପରେ ଆଟାକ୍ କରାଯାଇଛି। ଆକ୍ରମଣ ସମୟରେ ଆଧୁନିକ ଅସ୍ତ୍ରଶସ୍ତ୍ରର ପ୍ରୟୋଗ ହୋଇଥିଲା। ଏଭଳିକି F-16ରେ ମଧ୍ୟ ଆକ୍ରମଣ କରିଛି ଥାଇଲାଣ୍ଡ।
ប្រាសាទតំបន់ធំ ទីតាំងទី2ប្រាសាទតាក្របី ទីតាំងទី3តំបន់ភ្នំទ្រប ទីប៉ាំងទី4វាលឥន្ទ្រី ទី5តាថាវ ទី6ភ្នំខ្មោច ទី7អានសេះអូបកាស្នេហ៍ និងទី8តំបន់មុំ3។ នៅក្នុងនោះផងដែរ ក្រោយការបើកការវាយប្រហារយ៉ាងសន្ធាប់នៅក្នុងទីតាំងមួយចំនួន រហូតដល់ការប្រើអាវុធធុនធ្ងន់ និងឈានដល់ការប្រើនៅយន្តហោះចម្បាំង F-16 ទម្លាក់គ្រាប់នៅក្នុងតំបន់នៃខេត្តព្រះវិហារ។
ସେପଟେ କାମ୍ବୋଡିଆ ଜାରି ରଖିଛି ପାଲଟା ଆକ୍ରମଣ। ନୋରିନକ୍ ଟାଇପ୍ 81 LMGରେ ଫାୟାରିଂ କରୁଛି କାମ୍ବୋଡିଆ। ଏଥିସହ 122 mm type 90 rocket artillery ସିଷ୍ଟମର ବ୍ୟବହାର କରାଯାଉଛି। କାମ୍ବୋଡିଆ ସୈନ୍ୟ D-30 ହର୍ବିଞ୍ଜର ତୋପ ଫ୍ରଣ୍ଟଲାଇନ୍ରେ ମୁତୟନ କରିଛନ୍ତି। ସେଭଳି M198 ହର୍ବିଞ୍ଜର ସହ ଏଟିମୋସ୍ ମୋବାଇଲ ଆର୍ଟିଲାରୀ ସିଷ୍ଟମ ବ୍ୟବହାର କରାଯାଉଛି। M60 F9 AMG machine gun ଜରିଆରେ ଆକ୍ରମଣ ହେଉଛି।
Cambodian forces continue to use heavy weapons and long-range weaponry supporting fire to attack the front lines and rear areas, affecting civilians and humanitarian sites such as hospitals. Clashes have been reported in 12 areas, including Chongbok.
କାମ୍ବୋଡିଆ ସୀମାକୁ ଲାଗି ରହିଥିବା ଅଞ୍ଚଳରେ ସାମରିକ ଆଇନ ଲାଗୁ କରିଛି ଥାଇଲାଣ୍ଡ। ଦୁଇ ଦେଶ ଉଭୟ ଉଭୟଙ୍କୁ ଗୁଳିମାଡ଼ ସହ ଆର୍ଟିଲାରୀ ଫାୟାରିଂ ମଧ୍ୟ କରୁଛନ୍ତି। Bureau report, News 18 Odia.